ଆଉ ଭାଇମାନେ ବଢ଼ିଆ ଏନ୍ଜୟ କରୁଛନ୍ତି।
ତ hello guys, good morning, welcome to Chandan RKL vlog. ଆଉ ଏବେ ହେଉଛି ଟାଇମ୍ 9:30 ସକାଳୁ। ତ ଏବେ ଆମେ ଯାଉଛୁ ଗୋଟେ ନୂଆ ଲୋକେସନ୍।
ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଅଛୁ ଆଉ ଲିପୁ ଭାଇ ଗାଡ଼ି ଚଲାଉଛନ୍ତି। ଯାଉଛୁ, ଆମେ ସ୍କୁଟିରେ ଯାଉଛୁ।
ଏବେ ଜଷ୍ଟ ମାନେ ଘରକୁ ବାହାରିଲା ବେଳକୁ ବର୍ଷା ହେଉଥିଲା, ପୁରା ଭିଜିଗଲୁ। ତ ଏଇଠିକି ଆସିଲା ବେଳକୁ ଗାଇସ୍ ବର୍ଷା ହେଉଛି। ତ ଏବେ ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ
ଝିରପାଣି ପାଖକୁ। ଦେଖିପାରୁଥିବେ, ଏଇଟା ହେଉଛି ଝିରପାଣି ରୋଡ଼।
ଯାଉଛୁ ଗୋଟେ ନୂଆ ଲୋକେସନ୍। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝିରପାଣି ବ୍ରିଜ୍ ପାଖକୁ। ଏଇ ଦେଖନ୍ତୁ ଝିରପାଣି ବ୍ରିଜ୍।
ଦେଖନ୍ତୁ ନଦୀରେ କେତେ ପାଣି, ବର୍ଷା ହେଉଛି, ପୁରା ନଦୀ ପୁରା ପ୍ୟାକ୍ ହେଇକି ରହିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଗୋଟେ ନୂଆ ବ୍ରିଜ୍କୁ। ଏ ଦେଖିପାରୁଥିବେ, ଏଇ ବ୍ରିଜ୍ଟା ଗାଇସ୍ ଏବେ ଏବେ ବନିଛି, ନୂଆ ବ୍ରିଜ୍ଟା। ଦେଖିପାରୁଥିବେ ନଦୀ। ଆଉ ଏ ଲିପୁ ଭାଇ ଆମର। ଆଉ ଗାଇସ୍, ଗୋଟେ କଥା କହିଦେଉଛି, ଏଇ ରାସ୍ତାଟା ଆମର ଝିରପାଣିରୁ ଆଗକୁ ଟିକେ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରୁ ଟିକେ ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ରେ ଏଇ ନୂଆ ବ୍ରିଜ୍ଟା ପଡ଼େ। ତାପରେ ଏଇ ବ୍ରିଜ୍ରୁ ଆମକୁ ପୁରା ଆଗକୁ ଯିବାକୁ ପଡ଼ିବ, ତାପରେ ଯାଇକି ଆମର ସେ ନୂଆ ଲୋକେସନ୍ଟା ପହଞ୍ଚିବ। ଚାଲ ଯିବା ଆଗକୁ।
ଦେଖିପାରୁଥିବେ ଗାଇସ୍, ଏ ପାହାଡ଼ଟା କେତେ ବ୍ୟୁଟିଫୁଲ୍ ଲାଗୁଛି।
ଆଉ ଇଆଡ଼ର ଜାଗା ବି କେତେ ମସ୍ତ ଲାଗୁଛି। ଏବେ ଆମେ ଲେଫ୍ଟ ସାଇଡ୍ ବୁଲିଲୁ। ତ ବର୍ତ୍ତମାନ ଗାଇସ୍ ଆଉ ଗୋଟେ ଛୋଟିଆ ବ୍ରିଜ୍ ଆସିଲା, ଦେଖନ୍ତୁ। ଆଉ ଗୋଟେ ଛୋଟ ବ୍ରିଜ୍ ଆସିଲା, ଦେଖନ୍ତୁ। ଆଉ ସେଇଠି ମାଛ ଧରୁଛନ୍ତି ବୋଧେ ଅଙ୍କଲ, ଜାଲ ପକେଇଛନ୍ତି, ଦେଖନ୍ତୁ। ଆଉ 14 ମିନିଟ୍ ରାସ୍ତା ଗାଇସ୍। ମାଛ ଧରୁଛନ୍ତି, ଦେଖନ୍ତୁ। ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଛୁ ଲୋକେସନକୁ। ଏଇ ଦେଖିପାରୁଥିବେ, ଏଇଠି ଆମର ଗାଡ଼ି ସବୁ ପାର୍କ ହେଇଗଲା, ମାନେ ସବୁ ନାହିଁ, ଗୋଟେ ଗାଡ଼ି ଆମର ଏ ଆକ୍ଟିଭାଟା ବ୍ଲାକ୍ କଲର୍ର, ଦେଖିପାରୁଥିବେ। ତ ଚାଲ ତଳକୁ ଯିବା। ଆଉ ଏଠି ଲିପୁ ଭାଇ ବି ଆଗକୁ ଆଗକୁ ପଳେଇଲାନି। ଏ ତଳକୁ ଯିବାକୁ ପଡ଼ିବ ଗାଇସ୍। ବର୍ତ୍ତମାନ ଏଇଟା ହେଇଗଲାଣି ଏଇ ଜାଗାଟା କେତେ ଦିନ ହେଲା, ତ ଆମେ ଜାଣିନଥିଲୁ, ଆମେ ଏବେ ଏବେ ଜାଣିଲୁ। ତ ସେଥିପାଇଁ ଚାଲ ଟିକେ ଯାଇକିନା ଟିକେ ବୁଲି ଦେଇକି ଆସିବା। ତ ସେଥିପାଇଁ ଆସିଗଲୁ, ଆଉ ଆପଣମାନଙ୍କୁ ବି ଦେଖିବାକୁ ଟିକେ ମୌକା ମିଳିଲା। ସେମିତି ହିଁ ବ୍ଲଗ୍ରେ ବନେଇ ରୁହନ୍ତୁ ଗାଇସ୍। ଏ ଦେଖନ୍ତୁ, ଏମିତି କିଛି। ସେପଟେ ପୁରା ଏରିଆ ପାହାଡ଼। ଏଟା ପୁରା ପାହାଡ଼ ଏରିଆଟା ଗାଇସ୍, ସେଥିପାଇଁ ବଡ଼ ବଡ଼ ପଥର ଏକାଥରେ ଅଛି। ଆଉ ଗୋଟେ କଥା କହିଦେଉଛି ଗାଇସ୍, ଯେଉଁମାନେ ବି ଆସୁଛ ଟିକେ ଦେଖିକିନା ଆସିବ, କାହିଁକି ଏବେ ବର୍ଷା ହେଉଛି ତ ଜାଗା ବାଡ଼ି ପୁରା କାଦୁଅ ମାଦୁଅ ହେଇକି ରହିଛି। ଆଉ ଗୋଡ଼ ହାତ ବି ଖସିବାର ବହୁତ ଚାନ୍ସ ଅଛି। ବେକାରରେ ଗୋଡ଼ ହାତ ଖସିବ, ବେକାରରେ ପଡ଼ିବ। ସେଥିପାଇଁ ଯେଉଁମାନେ ବି ଆସୁଛ, ଟିକେ ଦେଖି ଚାହିଁକି ଟିକେ ଆସିବ। ଆଉ ପୁରା ଏମିତି କିଛି ଅଛି ରାସ୍ତାରେ। ଭାଇମାନେ ସବୁ ଗାଧଉଛନ୍ତି ବୋଧେ, ଏନ୍ଜୟ କରୁଛନ୍ତି।
ଉପର ପାଣି।
ତ ଚାଲ ତଳକୁ ଯିବା। ଏଟା ପୁରା ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ଆଉ ଜଙ୍ଗଲ ତ ରହିବ ଆଗେ ଯେମିତି ବି। ଏ ଭାଇରେ, ଏଇଠି ଯିଏ ଗୋଡ଼ ଦବ ପଡ଼ିବାର ପୁରା ଚାନ୍ସ ଅଛି ନାଇଁ, ପୁରା ଫିସଲନଟା ଦେଖିକି। ହଁ, ତ ଫାଇନାଲି ଆମେ ପୁରା ପହଞ୍ଚିଗଲୁ ୱାଟରଫଲ୍। ଏଇ ଦେଖିପାରୁଥିବ। ଆଉ ସେଇଠି ଭାଇମାନେ ଅଛନ୍ତି। ଏବେ ଚାଲ ତଳକୁ ଯିବା। ତ ଫାଇନାଲି ଗାଇସ୍, ଆମେ ଦୁଇ ଜଣ ପହଞ୍ଚିଗଲୁ ଗୋଟେ ୱାଟରଫଲ୍। ଏ ଦେଖିପାରୁଥିବେ, ଏଠି ୱାଟରଫଲ୍ ଅଛି। ଆଉ ଭାଇମାନେ ବଢ଼ିଆ ଏନ୍ଜୟ କରୁଛନ୍ତି। ଚାଲ।
ଦେଖନ୍ତୁ ଗାଇସ୍, ଆସିଗଲୁ ପାଣିକି ଟିକେ ଟଚ୍ କରିବା ପାଇଁ।
ଏନ୍ଜୟ ଟିକେ କରିବା। ବାହାରିବା।
ଆଉ ପାଣିଟା ବହୁତ ଥଣ୍ଡା ଅଛି। ଆଉ ଏମିତିରେ ବି ଆମେ ରାସ୍ତା ସାରା ଭିଜି ଭିଜି ଆଉଥିଲୁ ବର୍ଷା ପାଣିରେ। ଆଉ ଏବେ ଟିକେ ୱାଟରଫଲ୍ରେ ଟିକେ ପାଣିରେ ଟିକେ ଭିଜିଦେବା ଚାଲ। ପୁରା ଥଣ୍ଡା ଅଛି ପାଣିଟା ଟିକେ।
ତ ଫାଇନାଲି ଗାଇସ୍, ଏବେ ଆମେ ବାହାରୁଛୁ। ଆମେ ୱାଟରଫଲ୍ର ଏନ୍ଜୟ ବି କରିଦେଲୁ। ତ ମତଲବ ଏତେ ଏନ୍ଜୟ କରିନୁ। ଆରଥରକୁ ଆମେ ଆଉ ଥରେ ଆସିବୁ, ଆମର ପୁରା ଟିମ୍ ଆସିବେ, ତାପରେ ଆମେ ଏନ୍ଜୟ କରିବୁ, ଗାଧେଇକି ଯିବୁ। ଯାହା ବି ଖାଲି ଟିକେ ଟିକେ ଭିଡ଼ିଓରେ ଆଣିଛି। ଅଗର ଆଶା କରୁଛି ତ ଆପଣଙ୍କୁ ଭଲ ଲାଗିବ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ଥର ଆମର ପୁରା ଟିମ୍ ଆସିଲେ ଏନ୍ଜୟ କରିବା। ଲୋକେସନ୍ ବି ଆମେ ଦେଖିଦେଲୁ। ଆଉ ଏଇ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଆଉ ଯିଏ ଯିଏ ଆସିବେ, ଲୋକେସନ୍ ଦେଖିକି ଆସିପାରିବେ। ଏ ଦେଖିପାରୁଥିବେ, ଆମେ ପୁରା ବାହାରି ଗଲୁଣୁ। ଆଉ ୱାଟରଫଲ୍ ରହିଲା ତଳେ, ଆଉ ଏପଟେ ଆମ ଗାଡ଼ି, ଏପଟେ ସବୁ ଆମ ଗାଡ଼ି। ଚାଲ ଯିବା ଘରକୁ। ଆଉ ଗୋଟେ ଆମେ ନେକ୍ସଟ ବ୍ଲଗ୍ରେ ଭେଟିବା। Bye bye.